ଆଧାର କାର୍ଡ଼ ଏବେ ଆମ ପାଇଁ ସବୁଠୁ ଅଧିକ ଜରୁରୀ। ଆଧାର କାର୍ଡ଼ ଆମ ଭାରତୀୟଙ୍କର ଏକ ସ୍ୱତନ୍ତ୍ର ପରିଚୟ ପତ୍ର। ଏଥିରେ ଏକ ୟୁନିକ୍ ନମ୍ବର ରହିଛି, ଯାହାଦ୍ୱାରା ଆମେ ସରକାରଙ୍କ ଦ୍ୱାରା ଜନହିତକର ଯୋଜନାର ଫାଇଦା ନେଇପାରିବା। ତେବେ ବିଭିନ୍ନ କ୍ଷେତ୍ରରେ ଏବେ ଆଧାର କାର୍ଡ଼ର ବ୍ୟବହାର କରାଯାଉଛି। ସବୁଠୁ ପ୍ରଥମେ ପରିଚୟ ପତ୍ର ହିସାବରେ ଆଧାର କାର୍ଡ଼ ହିଁ ଖୋଜୁଛନ୍ତି। ତେବେ ଆମେ ଦେଖିଛେ, ଆଧାର କାର୍ଡ଼ରେ ଅନେକ ଭୁଲ ରହିଯାଏ। କେତେବେଳେ ଲିଙ୍ଗ ଭୁଲ ଥାଏ ତ କେତେବେଳେ ଘର ଠିକଣା ଭୁଲ ଥାଏ। ଏମିତିକି ନାଁ, ଗାଁ, ବୟସ, ଜନ୍ମ ତାରିଖ ଆଦି ଭୁଲ ରହିଥିବା ଆମେ ଦେଖିଛେ। ଏହି ଭୁଲ ପାଇଁ ସାଧାରଣ ଲୋକଟିଏ ଅନେକ ସମସ୍ୟାରେ ମଧ୍ୟ ପଡ଼ିଥାଏ। ସରକାରୀ ଯୋଜନାର ଫାଇଦା ନେବାରୁ ସେ ବଞ୍ଚିତ ହୋଇଥାଏ। ବ୍ୟାଙ୍କରୁ ଲୋନ୍ ନେବା ସମୟରେ ବି ଏହି ସମସ୍ୟା ଦେଖାଦେଇଥାଏ। ଅନ୍ୟପଟେ ଏହି ଭୁଲକୁ ସୁଧାରିବା ପାଇଁ ଆମକୁ ସାଇବର କାଫେ କିମ୍ବା ଆଧାର ସେଣ୍ଟରକୁ ଯିବାକୁ ପଡ଼ିଥାଏ। ଏହି ସମୟରେ ଲୋକଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ିଥାଏ, ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ତେବେ ଆମେ ଆଜି ଆପଣଙ୍କୁ ଯେଉଁ କଥା କହିବୁ, ତାହା ଜାଣିବା ପରେ ଆପଣ ଘରେ ବସି ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ, ଭୁଲ ଥିଲେ ତାକୁ ସମାଧାନ କରିପାରିବେ। ଆଧାର କାର୍ଡ଼ ତ୍ରୁଟି ସୁଧାରିବାକୁ ହେଲେ ପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ uidai.gov.inକୁ ଯିବାକୁ ପଡ଼ିବ। ସେଠାରେ ମାଇ ଆଧାର ମେନୁ ଅଧୀନରେ ଥିବା ଅପଡେଟ୍ your ଆଧାର ଉପରେ କ୍ଲିକ୍ କରିବାକୁ ହେବ। କେମିତି ହେବ ଆଧାର ଅପଡେଟ୍? ପ୍ରଥମେ ଅଫିସିଆଲ ୱେବସାଇଟ୍ https://uidai.gov.in/କୁ ଯାଆନ୍ତୁ। ପରେ ମାଇ ଆଧାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଅପଡେଟ୍ your ଆଧାର ଅଧୀନରେ ଥିବା Update address in your Aadhaar ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଲଗ୍ଇନ୍ ପେଜ୍କୁ ନେଇଯିବ। ସେଠାରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଏହା ସହ ବକ୍ସରେ ଥିବା କ୍ୟାପ୍ଚାକୁ ଲେଖିବାକୁ ହେବ। ପରେ ସେହି ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ସେହି ଓଟିପିକୁ ଆପଣ ୟୁଆଇଡିଏଆଇ ସିଷ୍ଟମରେ ଦେବାକୁ ହେବ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଡ୍ୟାସବୋର୍ଡ଼ ଦେଖିବାକୁ ପାଇବେ। ସେଠାରେ ଅପଡେଟ୍ ଆଧାର ଅନଲାଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର ଡାଟା ଫାଇଲ୍ସ ଅଧୀନରେ ଥିବା ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପୁରା ତଥ୍ୟ ଦେବେ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ଅପଡେଟ୍ ହୋଇଯିବ। ତେବେ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କୁ ଆଡ୍ରେସ୍ ଚେଞ୍ଜ କରିବାକୁ ଥିଲେ ନୂଆ ଆଡ୍ରେସ୍ର ପ୍ରମାଣପତ୍ର ମଧ୍ୟ ସେଥିରେ ଆଟାଚ୍ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।